ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ଲୋକେ ମତେ କୁହନ୍ତି ଭିଲିଆନ। ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ପସନ୍ଦ କରନ୍ତି, ମୁଁ କିନ୍ତୁ ନିଜକୁ ଭିଲେନ ବୋଲି କହିବାକୁ ବହୁତ ପସନ୍ଦ କରେ। ବିଶ୍ୱାସ କର, ତୁ ଯୋଉଦିନ ମୋର ପ୍ରଥମ ଦେଖାହେଲୁ, ସେଦିନ ମୋ ପକେଟରେ ଥିବା ଖୁଚୁରା ଟଙ୍କା ଗୁଡ଼ାକ ଖାଲି ରୁଣଝୁଣ ଶବ୍ଦ ହେଲା ଆଉ ମୋ ହାର୍ଟ ଭିତରେ ବେସ୍ ଗିଟାର ବାଜିଲା। ଭାବିଲି ତତେ ଥରେ ସେ ବେସ୍ ଗିଟାର ଧୁନ ଶୁଣେଇବି।
ସଞ୍ଜୁ, ସଞ୍ଜୁ, ମୋ କଥା ଶୁଣ। ସଞ୍ଜୁ, ମୋ କଥା ଶୁଣ। ତମ ଭାଇ ମାନେ ମୋ ଭିଣେଇ, ତାଙ୍କ ଦେହ ଭଲ ନାହିଁ। ସେମାନେ ମତେ ମେଡିକାଲରେ ଅପେକ୍ଷା କରୁଛନ୍ତି। ଦେଖ ସଞ୍ଜୁ, ଆଜି ତାକୁ ତମେ ମାଡ଼ ମାରି ମତେ ଜୋର କରି ଉଠେଇ ଆଣିଛ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ। ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡିଯିବ।
ମୁଁ ତ ଚାହୁଁଛି ତୋ ପ୍ରେମର ପୂର୍ଣ୍ଣଚ୍ଛେଦ ପଡୁ। ଚାଲ, ମୋ ସହିତ ଚାଲ।
ସଞ୍ଜୁ।
ଦେଖୁଛୁ, ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ଯଦି ହଲ୍ଲା ଚିଲ୍ଲା କରିବୁ, ତାହେଲେ ଠିଆ ଠିଆ ତତେ ଏଇଠି ମୁଁ ଲାଶ ବନେଇଦେବି। ଦେଖ, କେତେ ଗୁଡ଼ା ଡେଡ୍ ବଡି ପଡୁଛି ଦେଖୁଛୁ? ହେ,